ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଅକ୍ଟୋବର 9 ତାରିଖରେ ଆସିବ ପ୍ରଥମ କିସ୍ତିର ଦ୍ୱିତୀୟ ଟଙ୍କା। ତେବେ ଏହାରି ଭିତରେ ଆଉ ଏକ ଗୁଜବ ସୃଷ୍ଟି ହୋଇଛି। କିଛି ବ୍ୟାଙ୍କ ଖାତା ଥିବା ସୁଭଦ୍ରା ଟଙ୍କା ଯିବନି ବୋଲି କୁହାଯାଇଛି। ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ପ୍ରଥମେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଯୋଗ୍ୟ ହିତାଧିକାରୀଙ୍କୁ ଦେଇଥିବା 5000 ଟଙ୍କା କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣଙ୍କ ଆକାଉଣ୍ଟକୁ ଯାଇନାହିଁ ସୁଭଦ୍ରା ଟଙ୍କା। ଆବେଦନ କରିବାର ଏତିକି ଦିନ ବିତିଯାଇଥିବା ସୁଦ୍ଧା ଏଯାଏଁ କାହିଁକି ଟଙ୍କା ଆସିନାହିଁ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ କହି ରଖୁଛୁ କି ଡିବିଟି ଥିବା ଆକାଉଣ୍ଟକୁ ହିଁ ସୁଭଦ୍ରା ଟଙ୍କା ଯିବ। ଯଦି ଡିବିଟି ସୁବିଧା ନଥିବ, ତାହେଲେ ଆକାଉଣ୍ଟକୁ ଆସିବ ନାହିଁ ଟଙ୍କା। ଅନ୍ୟପଟେ ଯଦି ଆକାଉଣ୍ଟର ଆଧାର ସଂଯୋଗ କରାଇନାହାନ୍ତି, ତାହେଲେ ମଧ୍ୟ ସୁଭଦ୍ରା ଟଙ୍କା ଆସିବ ନାହିଁ। ଆସନ୍ତା 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଦେବେ ସରକାର। ତେବେ ଅକ୍ଟୋବର 7 ତାରିଖ ସୁଦ୍ଧା ଯେଉଁ ମହିଳା ହିତାଧିକାରୀମାନେ ଯୋଗ୍ୟ ଭାବରେ ବିବେଚିତ ହୋଇଥିବେ, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା ପଠାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାରିପଦାରେ ଏକ କାର୍ଯ୍ୟକ୍ରମ ଜରିଆରେ ଏହି ଟଙ୍କା ବଣ୍ଟନ କରାଯିବ। ତେବେ ଏହି ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷରୁ ଅଧିକ ମହିଳାଙ୍କୁ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯିବ ନେଇ ଆଶା କରାଯାଇଛି।